ଆଜ୍ଞା ନମସ୍କାର, ମୁଇଁ ରାଜୁ ସାହୁ ଆପଣମାନଙ୍କୁ ଫେର ଥରେ ସ୍ୱାଗତ କରୁଛୁ ଆମର ଚାଷୀ ଭାଇ ଜିନ୍ଦାବାଦ ୟୁଟ୍ୟୁବ୍ ଚ୍ୟାନେଲରୁ। ଆଜ୍ଞା, ଆମେ ଇହାଦେ ବର୍ତ୍ତମାନ ଆସିକରି ପହଞ୍ଚିଛୁ ବରପାଲି ପାଖର କୋଦଲିପାଲି ଗାଁରେ। ଆଜ୍ଞା, ଆମେ ଗୋଟେ ଚାଷୀର ପହ୍ଲାଗାରିରେ ଅଛୁ। ଦେଖୁନ୍ ପହ୍ଲାଗାରିକେ। ଇ ପହ୍ଲାଗାରିରେ ମେନ୍ ପ୍ରୋବ୍ଲେମ୍ ହଉଛେ ପହ୍ଲା କମ୍ ଆକିରିଛେ। ତାର କାରଣ ହେଲା ଚାଷୀ ଭାଇ ଯେନ୍ ହିସାବରେ ରଖିଥିଲେ ତାଙ୍କର ଧାନଟା ସାଇତି କରି ରଖିଥିଲେ, ସେତି କିଛି ଭୁଲ ଭାଲ ଥିଲା, ଯେନ୍ଟାକି ଜାର୍ମିନେସନ୍ ସଂଖ୍ୟା ବହୁତ କମି ଯାଇଛେ। ଇହାଦେ ଆମେ ସେ ଚାଷୀ ଭାଇ ଆଜ୍ଞାଙ୍କୁ ପଚରାମା, କାଣା ସେ ଆଜ୍ଞା ଭୁଲ କରିଛନ୍ ଯେ ବିହନଟା ଠିକ୍ ସେ ନା ଆକିରି ଜର୍ମିନେସନ୍ ବହୁତ କମିଯାଇଛେ, ଯେନ୍ଟାକି ତମେ ତାଙ୍କର ଅସୁବିଧା ଅଛେ। ଚାଲୁନ୍ ସେ ଚାଷୀ ଭାଷୀମାନଙ୍କର ପାଖକେ, ତାକୁ ପଚରାମା ସେ ଆଜ୍ଞା କାଣା ଭୁଲ କରିଛନ୍। ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ନାଁଟା ପରିଚୟ ଟିକେ ଦଉନ୍।
ମୋ ନାଁ ଧୀରେନ ପ୍ରଧାନ। ମୁଇଁ ବରପାଲି କୋଦଲିପାଲିର ଗୋଟେ ଚାଷୀ ହେ।
ଆଜ୍ଞା, ତ ଆପଣ କାଣା ଇ ବିହନ ଧାନ ଯେନ୍ ରଖିଥିଲେ, ଆପଣଙ୍କୁ କାଣା ଲାଗୁଛେ, ଆପଣ ଯେନ୍ କେନ୍ ଭୁଲ କରିଛନ୍ ଯଦ୍ୱାରା କି ଆପଣଙ୍କର ମାନେ ଗଜାଟା ନାଇଁ ହେଇପାରି ବହୁତ କମ୍ ହେଇଛେ, ସେ ବିଷୟ ନେଇକରି ଆମର ଚାଷୀ ଅନ୍ୟ ଚାଷୀ ଭାଇମାନଙ୍କୁ କିଛି ବାର୍ତ୍ତା ଦଉନ୍।
ମୁଇଁ ଇଟା ଶୁଖେଇଦେଲି, ଶୁଖାବାରଟା ପହଲାରୁ ଦିନେ 2 ଦିନ ଶୁଖେଇଦେଲି ଆଉ ଘର ଭିତରେ ରଖିନେଇଥିଲି। ହେଥିର୍ ଲାଗି ଗଜା ନାଇଁ ଆସିକା ବୋଲି ମୁଇଁ ଭାବୁଛି ଆଜ୍ଞା।
ଅନ୍ଧାରେ ରଖିଥିଲେ ଆଜ୍ଞା?
ହଁ, ଅନ୍ଧାରେ ରଖି।
ଅନ୍ଧାରେ ରଖିଥିଲେ।
ହଁ।
ତ କାଣା କରବାର୍ କଥା, କେନ୍ ଜାଗାନ ଭଲ୍ କରି ରଖବାର୍ କଥା ଟିକେ କହୁନ୍।
ମୋ ହିସାବେ 5ଟା ଖରା ଏକବାରି ପାଇବାର୍ କଥା ଧାନ ଆନଲା କି। ଶୁଖାବାର୍ କଥା 5ଟା ଖରାରେ। ତାପରେ ଭେଣ୍ଟିଲେସନ୍, ଯେନ୍ଟା ଆମର୍ ପବନ ଯା ଆସ ହଉଥିବାର କଥା, ହେନ୍ତା ଜାଗାରେ ରଖବାର୍ କଥା।
ଯେନ୍ ଧାନ ବିହନ ଧାନଟା ରଖିବେ ସେନ ପବନ ଯା
ଯା ଆସ ହେବାର୍ କଥା। ଆର୍ ସୂର୍ଯ୍ୟର ଡାଇରେକ୍ଟ କିରଣ ନା ପଡ଼ିକରି ତାର ଆଲୋକଟା ପଡ଼ବାର୍ କଥା।
ସୂର୍ଯ୍ୟର ଲାଇଟ୍ରେ ରହୁଥିବାର କଥା।
ଲାଇଟ୍ରେ, ହଁ। ହଁ, ରହିବାର।
ଆଉ କାଣା ଦରକାର ଆଜ୍ଞା?
ଆଉ ଜମି ଠାରୁ କି ଆମର କଂକ୍ରିଟ ଠାରୁ ଫୁଟେ ଉଚାରେ ରହିବାର କଥା, ଗଛ ଗୁଚା ଦେଇକିରି ଆମର କରବାର କଥା।
ଆଜ୍ଞା। ଆଉ କାଣା ଭାବୁଛନ୍, ଆଉ କେନ୍ ହିସାବରେ ରଖିଲେ ଆପଣଙ୍କର ଭଲ ଆସବା?
ଆରୁ ଆମେ ଜରି ପାକେଟରେ ନାଇଁ ରଖିକରି ପଟ ବସ୍ତାରେ ଆମେ ରଖବାର୍ କଥା। ସେଠି ପବନ ଯା ହେଇପାରବା ପଟ ବସ୍ତାରେ।
ଆଜ୍ଞା, ଆଉ କାଣା?
ସୁରି ଗମା ବିଲକୁଲ ନା ଲାଗବାର କଥା।
ହଁ, ସୁରି ଆଜ୍ଞା ଗମା ଲାଗଲେ ତ ଆଜ୍ଞା ସେମାନେ ଖାଇଦେବେ, ଫୁଡ଼ି ନେବେ ଆଉ ନଷ୍ଟ କରିଦେବେ ଆମର ବିହନ ଧାନକେ।
ହଁ, ସୁରି ଗମାର ଲାଗି କେଁ ଔଷଧ ଦେବାର କଥା ଆଜ୍ଞା, ଆପଣ ଟିକେ କହିପାରିବେ?
ଆଜ୍ଞା, ମୁଇଁ ଆପଣଙ୍କୁ ସୁରି ଗମାର କହୁଛେଁ ସାର୍। ଆଜ୍ଞା ପଚରଉଛନ୍ ଯେ ଆମେ ଯେନ୍ ଧାନ ରଖୁଛୁଁ, ସୁରି ପୋକ ଲାଗି ଯାଉଛନ୍। ସୁରି ପୋକ ନାଇଁ ଲାଗବାର୍ ଲାଗି ଆଜ୍ଞା ପଚରଉଛନ୍, କାଣା କଲେ ସୁରି ପୋକ ନାଇଁ ଲାଗେ? ଆଜ୍ଞା, ପହିଲା ଜିନିଷ ହେଲା ଆମର ଆଲୁମିନିୟମ ଫସଫେଟ୍ ବୋଲିକିରି ମାର୍କେଟରେ ମିଲୁଛେ 56% ବାଲା ଗୁଣ୍ଡଟା, ଆଉ ଆଲୁମିନିୟମ ଫସଫେଟ୍ ଗୋଟେ ଟ୍ୟାବଲେଟ୍ ବି ମିଲୁଛେ, ଯେନ୍ଟାକି ଆପଣ ପ୍ରତି ମାନେ ବସ୍ତାରେ ଯେନ୍ ଆପଣ ବିହନ ଧାନ ରଖୁଛନ୍, ବସ୍ତା ଭିତରେ ଗୋଟେ ଗୋଟେ ଆପଣ ସେ ଟ୍ୟାବଲେଟ୍ ଦେଇଦେଲେ ହେବା, କିମ୍ବା ଯଦି ଟ୍ୟାବଲେଟ୍ ନାଇଁ ଦେବେ, ତାର ଗୁଣ୍ଡ ଫର୍ମ ବି ମିଲୁଛେ, କପଡ଼ାରେ ଗୁଣ୍ଡ ବାନ୍ଧିକରି ଭିତରେ ରଖିଦେବେ। ସେଟା ବି ସୁରି ମାନେ ପାସ୍କେ ନାଇଁ ପାରେ, ଯଦି ବି ଥିବେ ସେମାନେ ମରିଯିବେ। ଆଉ ନମ୍ବର 2ରେ ହେଲା ଗମା। ଗମା ଗୋଟେ ପୋକ ଆଜ୍ଞା, ଗୁଣ୍ଡିଆ ବାଗିର ଦିଶସନ୍ ଆର୍ ବସ୍ତାର ଉପରେ ରହେସନ୍। ଉପରେ ଥିଲେ ବି ଭିତରୁ ସେମାନେ ଶୋଷି ଦେସନ୍ ଆର୍ ଧାନ ମାନଙ୍କୁ ଖରାପ କରିଦେସନ୍ ଆଜ୍ଞା। ଗମାକେ ମାରବାର୍କେ ହେଲେ ଆଜ୍ଞା ମାଲାଥିଅନ୍ ଲିକ୍ୱିଡ଼ ଫର୍ମରେ ମିଲୁଛେ, ମାଲାଥିଅନ୍ କମ୍ ହିସାବରେ ସ୍ପ୍ରେ କଲେ ବି ହେବା, କିମ୍ବା ମାଲାଥିଅନ୍ ୟୁଜ୍ ନା କରି ଆପଣ ଫ୍ରିରେ ଯେନ୍ଟା ମିଲୁଛେ ଗୋବର ବି ଖର୍ସିକେ ଆପଣ ପ୍ରଲେପ ଦେଲେ ବି ହେବା। ପ୍ରଲେପ ମାନେ ଘଷି ଉପରେ ଉପରେ ଦେବେ, ଯେନ୍ଟାକି ଆମର ଅଜା ତାର ଆଗରୁ ପୁରା ବାନ୍ଧୁଥିଲେ, ପୁରାର ଉପରେ ଆଜ୍ଞା ଖର୍ସି ଲେପୁଥିଲେ। ଖର୍ସି ଲେପବାର ମାନେ ହେଲା ଆଜ୍ଞା ସେ କାରଣେ ସୁରି ଆଉ ଗମା ନାଇଁ ଲାଗବେ ବୋଲିକରି। ତ ଚାଷୀ ଭାଇମାନଙ୍କୁ ମୁଇଁ ଆଉ ଗୋଟେ ବାର୍ତ୍ତା ଦେମି, ଆଜ୍ଞା ଯେନ୍ ଭୁଲ କରିଛନ୍ ଆପଣମାନେ ସେ ଭୁଲ ନାଇଁ କରୁନ୍। ଆପଣମାନେ ଆଜ୍ଞା ଯେନ୍ ହିସାବରେ ବତାଲେ, ବହୁତ ବଢ଼ିଆ ବତାଲେ। ସେ ଆଜ୍ଞା ଯେନ୍ ବତାଲେ ସେଇ ହିସାବରେ ଆପଣ ଆପଣଙ୍କ ଧାନକେ ରଖବେ ଯଦି ଆପଣମାନେ କାଲି ହଇରାଣ ନାଇଁ ହନ୍। ଇ ଚାଷୀ ଭାଇ ଆଜି ହଇରାଣ ହେଇଛନ୍ ବୋଲିକିରି ଆଜ୍ଞା ପସ୍ତଉଛନ୍, ଆପଣମାନେ ନା ପସ୍ତଉନ୍। ସେଥିର୍ଲାଗି ଆଜ୍ଞାଙ୍କର ହିସାବରେ ଚଲୁନ୍, ଯେନ୍ଟାକି ମାନେ ବିହନ ଧାନକେ ଯେନ୍ ଆଣିଲେ ଖେତୁ ଘରେ ରଖବାର ସାଇତି ରଖବାର ଆଗରୁ 5 ଦିନ ଖରାରେ ରଖମା, ଖରାରେ ଶୁଖାମା, ତାପରେ ରଖମା। ନମ୍ବର 2ରେ ହେଲା ପଟ ବସ୍ତା ୟୁଜ୍ କର୍ମା, ଜରି ବସ୍ତା ୟୁଜ୍ ନା କରୁ। ଆଉ ତାପରେ ହେଲା ଭେଣ୍ଟିଲେସନ୍ ସୁବିଧା, ମାନେ ଆଜ୍ଞା ଦେଖୁନ୍, ଯେନ୍ ଜାଗାରେ ପବନ ଯା ଆସ ହଉଥିବା ସେ ଜାଗାରେ ରଖିବେ। ଆଉ ଲାଇଟ୍ ମାନେ ସିଧା ସୂର୍ଯ୍ୟ କିରଣ ନାଇଁ ହେଲେ ବି ଯେନ୍ ଆଲୋକ ହଉଥିବା ସେ ଜାଗାରେ ରଖିଲେ ବି ଚଲବା।
ଚଲବା।
ଆଉ ସୁରି ଗମାର ଲାଗି ଆପଣ ଏଇ ସବୁ ଟ୍ରିଟମେଣ୍ଟ କରିବେ। ଆଉ ଜମିନୁ 1 ଫୁଟ ଉପରେ ଆପଣ ମଚା ମାରିବେ କିମ୍ବା ଅନ୍ୟ କିଛି ଦେଇକରି ଗଜ ଦେଇକରି ରଖିପାରିବେ।
ଗଜ ଦେଲେ ବି ହେବା।
ତ ଆଜ୍ଞା, ଆପଣମାନଙ୍କୁ ସବୁ ଚାଷୀମାନଙ୍କୁ ପୁରା ହାତ ଯୋଡ଼ିକି ଅନୁରୋଧ, ଆପଣମାନେ ଇ ଭୁଲ ନା କରୁନ୍। ଆଜ୍ଞା ଯେନ୍ ହିସାବେ କହିଲେ ତାକର କଥାକେ ମାନିକରି ଆପଣ ନିଜର ପଇସା ବଞ୍ଚେଇ ପାରବେ।
ଆପଣ ହଜାର ହଜାର ଟଙ୍କା ଦେଇକରି ବିଭିନ୍ନ କମ୍ପାନୀ ମାନଙ୍କର ପାଖେ ଘିନିକିରି ଆଣୁଛନ୍, ସେମାନେ ଇ ସବୁ ସୁବିଧା କରି ରଖୁଛନ୍, ତାଙ୍କର ଧାନ ଭଲ୍ ରହୁଛେ। ଆମେ ବି ଯଦି ଭୁଲ ନାଇଁ କର୍ମା, ଆମର୍ ଧାନ ବି ଠିକ୍ ସେ ରଖିପାର୍ମା। ଆଉ ଆପଣ ଆଉ ଥରେ ଅନ୍ୟ ଆମର ଚାଷୀ ଭାଇମାନଙ୍କୁ କହୁନ୍, ସେ ଆଡ଼େ ଦେଖିକରି ଆଉ କାଣା କହିବାର୍ ଲାଗି ଚାହିଁବେ, ଆଉ ଭୁଲ ଯେନ୍ତା ନାଇଁ କରିବେ ସେମାନେ?
ଆମର୍ଟା ଯେନ୍ତା ହେଇଛେ ମୋର୍ଟା, ହେନ୍ତା ବାକି ଲୋକର୍ଟା ନାଇଁ ହଉ, ଇଟା ମୁଇଁ ଅନୁରୋଧ କରୁଛେ। ଚାଷୀ ଭାଇମାନେ ସତର୍କ ହେଇକି ଧାନଟା ଭଲ୍ ଭାବେ ରଖ୍ବେ। ହେଲା କି?